ଠିଆ ହୋଇଛନ୍ତି।
ଠାକୁର ରଞ୍ଜିତ ଦାସ, ଭାରତୀୟ ଜନତା ପାର୍ଟିର ରାଜ୍ୟ ମୁଖପାତ୍ର। ଦେଖନ୍ତୁ, ଆଜି ଅବଜଣାର ପଞ୍ଚାୟତର ଆମର ମାର୍କୁଣା ବ୍ଲକ ଅନ୍ତର୍ଗତରେ ଗୋଟେ ଅବଜଣା ପଞ୍ଚାୟତ ସବୁଠୁ ବହୁତ ଭଲ ପଞ୍ଚାୟତ। ଅତି ବହୁତ ଭଦ୍ର ଲୋକମାନେ ସେଠି ରୁହନ୍ତି ଏବଂ ଅତି ଗରିବ ଲୋକ ବି ସେଠି ରହୁଛନ୍ତି। ଦୀର୍ଘ କିଛି ବର୍ଷ ପୂର୍ବରୁ ପ୍ରଧାନମନ୍ତ୍ରୀ ଆବାସର ଯେତେବେଳେ ଜିଓ ଟ୍ୟାଗିଂ ହେଲା, ସେଠି ପାଖାପାଖି 256ର ଘର ଜିଓ ଟ୍ୟାଗିଂ ଲିଷ୍ଟ ଆସିଥିଲା। ପରବର୍ତ୍ତୀ ସମୟରେ କିଛି 86 ଲୋକ ପାଇଲେ, ଅନ୍ୟାନ୍ୟ ପାଇନାହାନ୍ତି। କିନ୍ତୁ ଯେଉଁ ଯୋଗ୍ୟ ହିତାଧିକାରୀ ଲିଷ୍ଟ ବନିଥିଲା, ସେଥିରୁ କଟି ଯାଉଛନ୍ତି। ମାନେ ଇଏ ଗୋଟେ ଦୁର୍ଭାଗ୍ୟ କଥା ଯେ ଏଠି ଯେଉଁ ଜିଓ ଟ୍ୟାଗିଂ, ଯେଉଁମାନଙ୍କର ସରକାର ନିଜେ ତାଙ୍କର ଅଧିକାରୀମାନଙ୍କୁ ପଠେଇକି ଜିଓ ଟ୍ୟାଗିଂ କରିଥିଲେ, ସେଠୁ କାଟି ଦେଉଛନ୍ତି ଲିଷ୍ଟରେ। ପରବର୍ତ୍ତୀ ସମୟରେ ଦେଖାଯାଉଛି ଯେ ଜିଓ ଟ୍ୟାଗିଂରେ ପରବର୍ତ୍ତୀ ସମୟରେ ଯୋଗ୍ୟ ହିତାଧିକାରୀ ଲିଷ୍ଟରୁ ବଞ୍ଚିତ ହେଉଛନ୍ତି। ତାହେଲେ ଇଏ ଯୋଗ୍ୟ ହିତାଧିକାରୀରୁ ବଞ୍ଚିତ ହେବାଟା ଜଣାପଡ଼ୁଛି ଯେ ସରକାରୀ ଅଧିକାରୀ ଏବଂ ସରକାରୀ ପକ୍ଷର ଯେଉଁ ଦଳ ଅଛି, ବିଜୁ ଜନତା ଦଳ, ମିଲି ଭଗତରେ ଦଳୀୟ ଆଧାରରେ କାଟୁଛନ୍ତି ଯେ ଇଏ ଭୋଟ ଯେଉଁମାନେ ତାଙ୍କୁ ନଦେବେ ବା ଦେଉନାହାନ୍ତି, ସେଇ ଆଧାରରେ ଗରିବ ଲୋକଙ୍କୁ ତାଙ୍କୁ ଯେଉଁ ସରକାର, ମୋଦି ସରକାର ପଠାଉଛନ୍ତି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଅନ୍ତର୍ଗତରେ, ଯେଉଁ ଗରିବ ଲୋକଙ୍କୁ ଛାତ ମୁଣ୍ଡ ଉପରେ ଛାତଟିଏ ଦେଉଛନ୍ତି, ତାକୁ ବଞ୍ଚିତ କରୁଛନ୍ତି। ତ କଥା ହେଲା, ଆଜି ଅବଜଣାର ଭାଇମାନେ ପାଖାପାଖି ଶତାଧିକରୁ ଅଧିକ ଭାଇମାନେ, ମା ମାନେ ଆସିଛନ୍ତି, ଯେଉଁମାନେ ଯୋଗ୍ୟ ହିତାଧିକାରୀ। ସେମାନେ ଦାବି ଜଣାଉଛନ୍ତି ଯେ ଆମକୁ ଆମ ଘର ଦିଅ, ଆମର ଲିଷ୍ଟ ଥିଲା, ଆମ ଲିଷ୍ଟରୁ ଆମକୁ କେହି ବଞ୍ଚିତ କରିପାରିବେ ନାହିଁ। ସେଥିପାଇଁ ଆଜି ସେମାନେ ଦାବି ଧାରଣାରେ ଥିଲେ। ମୁଁ ଆସିଥିଲି, ତାଙ୍କ ଧାରଣା ପାଖକୁ ଆସିଥିଲି, ଆନ୍ଦୋଳନରେ ସାମିଲ ହେଇଥିଲି। ଏଠି ଚେୟାରମ୍ୟାନ୍ ମଧ୍ୟ ଥିଲେ, ଲକ୍ଷ୍ମୀ ଭାଇ ଆମର ସରପଞ୍ଚ ମଧ୍ୟ ଥିଲେ। ଏଠି ବିଡ଼ିଓ ମହାଶୟ ଆସିଲେ। ବିଡ଼ିଓ ମହାଶୟଙ୍କ ପାଖରେ ଆମର ଦାବି ରଖିଲୁ, ଦୁଇଟି ଦାବି। ଗୋଟେ ହେଲା, ଯେଉଁମାନଙ୍କୁ କାଟିଛନ୍ତି ସ୍ୱୟଂ ବିଡ଼ିଓ ଯାଇକି ସେଇଟାକୁ ତଦନ୍ତ କରନ୍ତୁ ନିଜେ। 18 ଜଣଙ୍କର ଯେଉଁ ନାଁ କାଟିଛନ୍ତି, ସେ ନିଜେ ତଦନ୍ତ କରନ୍ତୁ। ତାଙ୍କ ଅଧିକାରୀ କେଉଁ ରାମଚନ୍ଦ୍ର ନୁହେଁ ଯେ ଏଠି 22 କ୍ୟାରେଟ୍ ସୁନାର ସେମାନେ ଅଧିକାରୀ ବନିନାହାନ୍ତି, ଯାହା ପଠେଇବେ ଠିକ୍ ନିର୍ଦ୍ଧାରଣ କରିବେ। ତାଙ୍କ ଉପରେ ବି କିଏ ଅଧିକାରୀ ରହିବା କଥା। 5T ସରକାର କହୁଛି ମୂଳତଃ ଟ୍ରାନ୍ସପରେନ୍ସି। ତ କମ୍ ସେ କମ୍ ତଳ ଯେଉଁ ଅଧିକାରୀମାନେ କାଟିଛନ୍ତି, ତାର ଟ୍ରାନ୍ସପରେନ୍ସି ହେବା ଦରକାର। ତାକୁ ବିଡ଼ିଓ ବା ଚେୟାରମ୍ୟାନ୍ ମିଶିକି ଯାଇକି ମିଳିତ ଭାବେ ଏବଂ ଯେଉଁମାନେ କାଟିଛନ୍ତି ତାଙ୍କୁ ନେଇକି ସେଇମାନେ ଦେଖାନ୍ତୁ, ଆଙ୍କୁ କେଉଁ ଆଧାରରେ କାଟିଛନ୍ତି, କେଉଁ କାରଣରୁ କାଟିଛନ୍ତି, କ'ଣ ପାଇଁ ଏମାନେ ବଞ୍ଚିତ ହେଇଛନ୍ତି। ତ ଏସବୁ ଜିନିଷ ସେମାନେ ସରଜମିନ ତଦନ୍ତ କରିବା ପାଇଁ ଆଜି ଲକ୍ଷ୍ମୀ ଭାଇଙ୍କ ନେତୃତ୍ୱରେ ଶତାଧିକ ଆସିଥିଲେ, ଆଜି ଧାରଣା କରିଥିଲେ। କଥା ଦେଲେ ଉଭୟ ଚେୟାରମ୍ୟାନ୍ ଏବଂ ବିଡ଼ିଓ ମହୋଦୟ ଯେ ଆମେ ଯାଇକି ପଞ୍ଚାୟତରେ ସରଜମିନ ତଦନ୍ତ କରିବୁ, ଯେଉଁମାନଙ୍କୁ ବଞ୍ଚିତ କରାଯାଇଛି, ଯେଉଁମାନଙ୍କୁ ପୂର୍ବରୁ ଜିଓ ଟ୍ୟାଗିଂ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ବଞ୍ଚିତ କରାଯାଇଛି, ବା ତାଙ୍କୁ ଦଳୀୟ ଆଧାରରେ କାଟିଛନ୍ତି ବା ତାଙ୍କ ହିସାବରେ ଯେଉଁଭଳି ଭାବେ କାଟିଛନ୍ତି, ତାକୁ ଅବଜେକ୍ସନ୍ ଯେଉଁ ସରଜମିନ ତଦନ୍ତ କଲା ପରେ ରିପୋର୍ଟ କଲେକ୍ଟରକୁ ପଠାନ୍ତୁ ବା ତାଙ୍କର ଯୋଡ଼ିଆ ବ୍ୟବସ୍ଥା କରନ୍ତୁ। ନହେଲେ ପରବର୍ତ୍ତୀ ସମୟରେ ଏଇଟା ଟ୍ରେଲର ଆନ୍ଦୋଳନ ଦେଖିଲେ, ଫିଲ୍ମ ବହୁତ ବଡ଼ ଜୋରରେ ବଡ଼ ଧରଣା ଆନ୍ଦୋଳନ ହେବ।